ଜଳବନ୍ଦୀ ରେ ଢିଅସାହି ଗ୍ରାମ। ପ୍ରାୟ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ପାଣି ଘେରରେ ଗ୍ରାମବାସୀ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଲଗାଣ ବର୍ଷା ଜଳ ସହିତ କେନାଲର ପାଣି ଗ୍ରାମରେ ପ୍ରବେଶ କରିବା ଫଳରେ ଜଳବନ୍ଦୀ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଶହ ଶହ ଲୋକେ। ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଚାରିପଟେ ପାଣି ଜମି ରହି ସୃଷ୍ଟି ହୋଇଛି ଅସ୍ୱାସ୍ଥ୍ୟକର ପରିବେଶ। ଘରୁ ବାହାରିଲେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ଯାତାୟାତ କରୁଛନ୍ତି ଗ୍ରାମବାସୀମାନେ ଓ ଏଥିସହ ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅଞ୍ଚଳର। ଗର୍ଦ୍ଦପୁର ବ୍ଲକ କଳାବୁଦା ଗ୍ରାମ ପଞ୍ଚାୟତ ଡିହସାହି ଗ୍ରାମ 3 ନମ୍ବର ୱାର୍ଡରେ ସୃଷ୍ଟି ହୋଇଛି ଜଳବନ୍ଦୀ ପରିସ୍ଥିତି। ଗତ ଏକ ସପ୍ତାହରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀମାନେ ଜଳବନ୍ଦୀ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଗ୍ରାମ ନିକଟରେ ପ୍ରବାହିତ ହେଉଥିବା କେନାଲ ବନ୍ଧରେ ଘଳିଆ ସୃଷ୍ଟି ହେବା ଫଳରେ କେନାଲ ପାଣି ସହିତ ବର୍ଷା ପାଣି ନିଷ୍କାସିତ ନ ହୋଇପାରି ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି କହିଛନ୍ତି ଗ୍ରାମବାସୀ। ଗାଁ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିବା ସହିତ ଘର ଚାରିପଟେ ପାଣି ଲହଡ଼ି ମାରୁଥିବାରୁ ଗ୍ରାମବାସୀମାନେ ପାଣିରେ ପଶି ଯିବା ଆସିବା କରୁଛନ୍ତି। ଜମି ରହିଥିବା ପାଣି ଦିନକୁ ଦିନ ଅପରିଷ୍କାର ହେବା ଫଳରେ ଗ୍ରାମର ଛୋଟ ଛୋଟ ଶିଶୁଙ୍କ ସମେତ ମହିଳାମାନେ ଝାଡ଼ା ବାନ୍ତିର ଶିକାର ହେଉଛନ୍ତି। ଗାଁରେ ଥିବା ଡିହସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ପାଣି ଜମି ରହି ନଳକୂପ ବୁଡ଼ିଯାଇଛି। ଖାଲି ସେତିକି ନୁହେଁ, ବିଦ୍ୟାଳୟ ନିକଟରେ ଥିବା ଅଙ୍ଗନବାଡ଼ି ପରିସରରେ ମଧ୍ୟ ପାଣି ଲହଡ଼ି ମାରୁଛି। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଣିରେ ପଶି ବିଦ୍ୟାଳୟକୁ ଯିବା ଆସିବା କରୁଛନ୍ତି। କିଛି ଅଭିଭାବକ ନିଜ ପିଲାମାନଙ୍କୁ କାନ୍ଧରେ ବସାଇ କିମ୍ବା କାଖ କରି ବିଦ୍ୟାଳୟରେ ଛାଡୁଛନ୍ତି, ପୁଣି ଛୁଟି ହେଲେ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଡିହସାହି ଗ୍ରାମରେ ଏପରି ପାଣି ଜମିବା ଫଳରେ ସାପ, ବେଙ୍ଗ ଆସି ଘର ଭିତରେ ପ୍ରବେଶ କରୁଛନ୍ତି। ବର୍ଷା ପାଣି ଓ କେନାଲ ପାଣି ନିଷ୍କାସିତ ନ ହୋଇପାରି ଗ୍ରାମ ମଧ୍ୟରେ ପ୍ରବେଶ କରୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଅଭୟ ପଲେଇ।
ଘର?
ଘର ଢିଅସାହି। ସେ ଯେଉଁ ଅସୁବିଧା ହେଉଛି, ରାସ୍ତା ଖାଲ ଖୋଲା, ପାଣି ଜମୁଛି। ପାଣି ଜମିଲା ଭିତରେ ଏ ଯେଉଁ ପାଣି ନିକାସନ ହେଇପାରୁନି। ରାସ୍ତାରେ ବି ଏମିତି ଅବସ୍ଥା, ସେ ରାସ୍ତାରେ ବି 10 ଖଣ୍ଡି ମୌଜାରୁ ଲୋକ ଆଉଛନ୍ତି ଗ୍ୟାସ୍ ଟାଙ୍କି ପାଖକୁ, ଛି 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 କହୁଛନ୍ତି। ତେଣୁ ବର୍ତ୍ତମାନ ଏତେ ଅସୁବିଧା ହେଉଛି, ଆମେ ଯାଇ ଆସିପାରୁନୁ। ପାଣି ଏଦିନ ଦେଖ, ଓ ମୁଣ୍ଡିଆ ରାସ୍ତା ଖାଲ, ପାଣି ଆସି ଜମିଛି। ବର୍ତ୍ତମାନ ଆମେ ଲୋକ ବହୁତ ହଇରାଣ ହେଉଛନ୍ତି।
ଏଠି ପାଣି ଆସି 8-10 ଦିନ ହେଲାଣି ପାଣି ହେଇଛି। ଏଠି 30-40 ଘର, ଏ ବସ୍ତିରେ 30-40 ଘର ରହୁଛୁ। ପାଣିମୟ ସବୁ ହେଇଛି। ଆଉ ଏଠି ବି ପାଣି ଜମେନା ସେ। ଏଠି ତ ଜମି ଆଉ ଏତେ ନାହିଁ, କିଛି ନାହିଁ। ଏବେ ବସ୍ତି ଘର ଅଛି ଏଠି। ସେ ନାଳ ପାଣି ଆସିବା ଦ୍ୱାରା, ନାଳ ପାଣି ପୁରା ଫୁଲ ହେଇଯିବା ଦ୍ୱାରା ଇଏ ମାଛ ସବୁ ଧରିକିରି ସେ ମଳିକ ସାହିରେ ଏସବୁ ମାଛ ଧରିକି ନାଳ କାଟିକିରି ଏଠି ପାଣି ପୁରେଇକିରି ପାଣି ଜମି ଯାଉଛି। ଆଉ ଦ୍ୱାରା ମାନେ ପାଣିରେ ଚାଲିଲେ, ଘରୁ ବାହାରିଲା କ୍ଷଣି ଚାଲିଲା ବେଳକୁ ଇଏ ପାଣି ଦେହରେ ଗୋଡ଼ ଫୋଡ଼ ସବୁ କୁଣ୍ଡେଇ ଯାଉଛି, ତାର ବାଲି ଖାଇଯାଉଛି ଗୋଡ଼, ପୁରା ଗୋଡ଼ ଫୁଲିଗଲାଣି, ସବୁ ଫୁଲିଗଲାଣି। ତାପରେ ସନ୍ଧ୍ୟା ବେଳେ ସାପ ଫାପ ଇଏ ସବୁ ଆସିକିରି ହଲ ହଲ ହେଉଛନ୍ତି, ତାକୁ ହୁଡ଼ଉଛୁ, ଘର ପଶିଯିବେ ସାପ, ଏ ପ୍ରକାର ହେଉଛି। କାଲି ତହସିଲ ଅଫିସରୁ ଆସିଥିଲେ, ତାଙ୍କ କର୍ମଚାରୀ ଆସିଥିଲେ, ଆସିକିରି ଦେଖିକି ଗଲେ। କହିଲେ କ'ଣ ସେ ଯେଉଁ ଘାଇ ଯେଉଁଠି ମାଟି ଆମ କାଲି 8-10 ଜଣ ଯାଇକି ସେ ବସ୍ତା କେଇଟା କରିକି ପାଣିଟା ବନ୍ଦ କରିଛନ୍ତି। ତାପରେ କାଲି ସେ ଦେଖେଇକି ଗଲେ, କହିଲେ ଆଜି ଆସିକିରି ବାଲି ବସ୍ତା ପକେଇବେ ବୋଲି। ଆଉ ତ ଏପର୍ଯ୍ୟନ୍ତ ହେଲାଣି ଆସିକି ପକେଇ ନାହାନ୍ତି। ଆଉ
10 ଦିନ ହେଲା ପାଣି ହେଲାଣି। କେନାଲ ସୋଠ ଖୋଲି ଦେଇଛନ୍ତି, ବନ୍ଧ କାଟି ଦେଇଛନ୍ତି। ଏ ବସି ପାଣି ଆସି ଏ ଯେଉଁ ଜଘନ୍ୟ ପାଇଁ ଏଠି ଆସିକିରି କାରବାର ହେବା ପାଇଁ ପିଲାଙ୍କୁ ଡାଇରିଆ ଏକା ସବୁ ହେଲାଣି। ଆଉ ପିଲାଙ୍କୁ ଆମେ କାଖେ ନେଇକି ସ୍କୁଲ ଯାଉଛୁ। ଏମିତିଆ କରିକି ବାହାର ସବୁ ସାପ ଫାପ ସବୁ ବାହାରୁଛି। ହଁ, ସନ୍ଧ୍ୟାବେଳେ ଆମେ ବାହାରକୁ କେଉଁଠି ଯାଇପାରୁନୁ। ସନ୍ଧ୍ୟାବେଳେ ଘରେ ରୁମ୍ରେ ବଉଛୁ।
କେତେ ଦିନ ହେଲାଣି ଆଜିକି?
ଆସି 10, 8-9 ଦିନ ଖଣ୍ଡେ ହବ।
ଏ ନେଇକିରି କିଏ ପହଞ୍ଚନ୍ତି ବ୍ଲକ?
କେହି ଆସିବାର ଦେଖା ନାହାନ୍ତି। ହଁ, ନା ଏଠି ଏବେ କେହି କହିପାରୁନାହାନ୍ତି।
ଏ ନେଇ କୋଉଠି ଦାବି କରୁଛନ୍ତି ଆପଣ?
ନାଇଁ, ଦାବି ତ କରିନାହାନ୍ତି। କେହି ତ ଘରୁ ବାହାରୁନାହାନ୍ତି, ଏମିତିଆ ହଉଛି ଆଉ।
ଜଳ ନିଷ୍କାସିତ ନ ହୋଇପାରି ଘର ଚାରିପଟେ ଜମି ରହିବା ସହିତ ଘର ଭିତରେ ମଧ୍ୟ ପଶିଯାଇଛି। ଗାଁ ଚାରିପଟେ ଜମି ରହିଥିବା ପାଣି ପଚିଯିବା ଫଳରେ ଦୁର୍ଗନ୍ଧ ହେବା ସହିତ ସେହି ପଚା ପାଣିରେ ଗ୍ରାମବାସୀମାନେ ଯାତାୟାତ କରିବା ଫଳରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଗୋଡ଼ କୁଣ୍ଡେଇ ହେବା ସହ ଥଣ୍ଡା, କାଶ ଓ ଜ୍ୱରରେ ଆକ୍ରାନ୍ତ ହେଉଛନ୍ତି।
ଏପଟେ ବର୍ଷା ଋତୁ ଏହି ସ୍ୱାସ୍ଥ୍ୟ ସମସ୍ୟାକୁ ଆହୁରି ଜଟିଳ କରିଦେଇଛି। ଏବେ ଘରେ ଘରେ ସଂକ୍ରମଣର ପ୍ରଭାବ ଦେଖିବାକୁ ମିଳୁଛି। ଅନେକ ରୋଗୀ ଜ୍ୱର ସାଙ୍ଗକୁ କମ୍ପରେ ଥରୁଛନ୍ତି। ଏନେଇ ଆମେ କଳାବୁଦା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଭେଟିବା ପରେ ସେ ପ୍ରଶାସନକୁ ତୁରନ୍ତ ଅବଗତ କରିବା ସହିତ ସ୍ଥାୟୀ ପ୍ରତିକାର ପାଇଁ ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ନାଇଁ, ଏ ବିଷୟରେ ତ ସେଇଟା ଗୋଟାଏ ବହୁତ ପୁରୁଣା ସମସ୍ୟା। ପାଣିର ଡ୍ରେନେଜ୍ ହେଇ ନ ହେବାରୁ ପାଣି ବର୍ତ୍ତମାନ ପୁରା ଗାଁ ଭିତରେ ହିଁ ରହୁଛି। ଆମେ ପୂର୍ବରୁ ଏ ବିଷୟରେ ଡ୍ରେନେଜ୍ ଡିଭିଜନକୁ ବି ଜଣାଇଥିଲୁ, ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଆଉ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ହେଇଛି, ଆମେ ଏହାକୁ ବ୍ଲକ ପ୍ରଶାସନକୁ ଲିଖିତ ରୂପରେ ଯଦିଓ ନ ଜଣାଇଛୁ, ଫୋନ୍ କରିଛୁ ଯାଇକି। ସେ ଆସନ୍ତାକାଲି ତାଙ୍କର କିଛି ଟିମ୍ ଆସିବେ। ଆମେ ମଧ୍ୟ ତା ବିଷୟରେ ସେ ଜାଗା ଉପରେ ରହି କିଛି ସଲ୍ୟୁସନ୍ ବାହାରିବ ବୋଲି ଆଶା ଅଛି। ଆଉ ନାଇଁ, ତାଙ୍କର ବ୍ଲିଚିଂ ପାଇଁ ଆମେ ଦେଇଦେଇଛୁ ୱାର୍ଡ଼ ମେମ୍ବରକୁ, ସେମାନେ ସେ ବିତରଣ କରିଦେଇଛନ୍ତି। ଯେହେତୁ ପାଣି ନ ଯିବା ଯାଏ ସମସ୍ୟା ଲାଗି ରହିବ। ବ୍ଲିଚିଂ କ'ଣ ଆଉ ପାଣିରେ ପକେଇବୁ? ପାଣିଟା ହେଉଛି ମୁଖ୍ୟ ସମସ୍ୟା। ସେଥିପ୍ରତି ଆସନ୍ତାକାଲି ବିଡ଼ିଓ ମହୋଦୟ ମଧ୍ୟ ସେ ଜାଗା ପରିଦର୍ଶନ କରିବେ। ଆଶା କରୁଛୁ କିଛି ତାର ସମସ୍ୟା।
କାହିଁକି ପାଣି ନିଷ୍କାସନ ହେଇପାରୁନି, କ'ଣ?
ପାଣି ନିଷ୍କାସନ ହେଇପାରୁନି ଯେହେତୁ ସେ ଜାଗାଟା ଯେତେବେଳେ ଲୋକମାନେ ସେଠି ମଲ୍ ହେଇଗଲା ଗୋଟାଏ, ସେ ପାଣି ଆଉ ଯାଇପାରିଲା ନାହିଁ। ତାପରେ ନାଳ କାଟିକିନି କିଛି ଲୋକ ମାଛ ଧରିଲେ, ସେ ପାଣିଟା ଢିଲେଇ ପଶିଗଲା। ତ ନିଷ୍କାସନ ପାଇଁ ସେଠାରେ ଆଉ ଜାଗା ନାହିଁ। ତ ବର୍ଷା ଜଳ ୱିଥ୍ ନାଳ ପାଣି ପୁରା ସେ ଜାଗାକୁ ପୁରା ଫୁଲ୍ ହେଇଗଲା ପାଣି।
ସ୍ଥାୟୀ ପ୍ରତିକାର ପାଇଁ କ'ଣ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି?
ସ୍ଥାୟୀ ପ୍ରତିକାର ଡ୍ରେନେଜ୍ ଡିଭିଜନ ଉପରେ ଆମେ ଛାଡ଼ିଛୁ। ଏଇଟା ଆମ ଡିପାର୍ଟମେଣ୍ଟ, ପଞ୍ଚାୟତ ସ୍ତରୀୟ କାମ ନୁହଁ ଏଇଟା। ଡିପାର୍ଟମେଣ୍ଟ ଯେ ଚାହିଁବ ସେ କିଛି କରିପାରିବ।
ପ୍ରଚେଷ୍ଟା ରହିବ?
ନିଶ୍ଚିନ୍ତ ରୂପେ ଆମ 100% ପ୍ରଚେଷ୍ଟା ରହିବ।
ଯଦି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗାମୀ ଦିନରେ ଏହି ଡିହସାହି ଗ୍ରାମବାସୀମାନେ ଅନେକ ରୋଗରେ ଆକ୍ରାନ୍ତ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏନେଇ କେତେ ପ୍ରତିକ୍ରିୟାଶୀଳ ହୋଇ କି କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।